ନମସ୍କାର, ଓଡ଼ିଶା ପାଠଶାଳା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଆମେ ଚର୍ଯ୍ୟା ସାହିତ୍ୟର କିଛିଟା MCQ discussion କରିବା। ତା'ର ଥିଓରି କ୍ଲାସ୍ ମୁଁ ପୂର୍ବରୁ କରିସାରିଛି, ଯାଇ ଦେଖିନେବେ। ଆଉ ଯେଉଁ ପୂର୍ବ କ୍ଲାସ୍ରେ MCQ discussion କରିଥିଲି ମଧ୍ୟଯୁଗୀୟ ସାହିତ୍ୟ ବା ରୀତିଯୁଗ ସାହିତ୍ୟର, ତା'ର PDF ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଆଜି ଷ୍ଟାର୍ଟ କରିବା ଚର୍ଯ୍ୟା ସାହିତ୍ୟ। ଚର୍ଯ୍ୟା ସାହିତ୍ୟର ଆମେ କେତେ ଜଣ, 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ଜାଣିଛୁ। ତ ସେଥିମଧ୍ୟରୁ ଆମେ 4 ଜଣଙ୍କ ବିଷୟରେ ପଢ଼ିବା, ଲୁଇପା, କାହ୍ନୁପା, ଶବରୀପା, ସରହପା, ଏଇ 4 ଜଣ କବିଙ୍କ ବିଷୟରେ ଆମେ ପଢ଼ିବା। ତ ପୂର୍ବରୁ ମୁଁ ତା'ର ଥିଓରି କ୍ଲାସ୍ ଗୁଡ଼ିକ କରିସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ମୋର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ଆଜି ଚର୍ଯ୍ୟା ସାହିତ୍ୟର କିଛିଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ଜଣାଇବେ ଭିଡ଼ିଓଟି ବୁଝିପାରୁଛନ୍ତି କି ନାହିଁ। ତ ଚର୍ଯ୍ୟା ସାହିତ୍ୟର ମୂଳ ଅର୍ଥ କ'ଣ ନା, ଚର୍ଯ୍ୟା ସାହିତ୍ୟର ମୂଳ ଅର୍ଥ ହେଉଛି ଆଚରଣ ବା ଆଚାର। ଚର୍ଯ୍ୟା ସାହିତ୍ୟର ମୂଳ ଅର୍ଥ କ'ଣ? ଆଚରଣ ବା ଆଚାର। ସରହପା, ଶବରୀପା, କାହ୍ନୁପା, ଲୁଇପା ଏବଂ ଭୁସୁକୁପା ପ୍ରମୁଖ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ବିରଚିତ 50ଟି ଗୀତି କବିତା କିଏ ସଂଗ୍ରହ କରିଥିଲେ? କିଏ ସଂଗ୍ରହ କରିଥିଲେ? ଆମେ ହରପ୍ରସାଦ ଶାସ୍ତ୍ରୀଙ୍କ ବିଷୟରେ ପଢ଼ିଛେ। ତ ଆମର ହରପ୍ରସାଦ ଶାସ୍ତ୍ରୀ ହେଉଛନ୍ତି ଯିଏକି ଏଗୁଡ଼ିକ ହରପ୍ରସାଦ ଶାସ୍ତ୍ରୀ ହେଉଛି ଆର ଆନ୍ସର। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କେତେ ମସିହାରେ ଏହି ଚର୍ଯ୍ୟା ଗୀତିକା ସମୂହକୁ ନେପାଳ ଦରବାରର ପୋଥିଶାଳାରୁ ପାଇଥିଲେ? ତ ଆପଣମାନେ ଜାଣିଛନ୍ତି ହରପ୍ରସାଦ ଶାସ୍ତ୍ରୀ ନେପାଳ ରାଜଦରବାରରୁ ଚର୍ଯ୍ୟା ସାହିତ୍ୟର ଭାଷାକୁ ଉଦ୍ଧାର କରିଥିଲେ, ଯେଉଁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତ ସେ କେତେ ମସିହାରେ ଚର୍ଯ୍ୟା ସାହିତ୍ୟର ଗୀତିକା ସମୂହକୁ ଉଦ୍ଧାର କରିଥିଲେ? କେଉଁଠାରୁ ଉଦ୍ଧାର କରିଥିଲେ ନା ନେପାଳ ରାଜ ଦରବାରରୁ। କେତେ ମସିହାରେ ନା 1907 ମସିହାରେ ସେ କ'ଣ କରିଥିଲେ ନା ଉଦ୍ଧାର ପୋଥିଶାଳାରୁ ପାଇଥିଲେ ଚର୍ଯ୍ୟା ଗୀତିକାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖିବା, କେତେ ମସିହାରେ ଚର୍ଯ୍ୟା ଗୀତି ସମୂହକୁ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହା ନାମକ ଗ୍ରନ୍ଥ ଆକାରରେ ପ୍ରକାଶ କରିଥିଲେ? କେତେ ଖ୍ରୀଷ୍ଟାବ୍ଦରେ ସେ ପ୍ରକାଶ କରିଥିଲେ ବୌଦ୍ଧଗାନ ଏବଂ ଦୋହା? ନା 1916 ମସିହାରେ ସିଏ ତାକୁ ବୌଦ୍ଧଗାନ ଏବଂ ଦୋହା ପୁସ୍ତକରେ ପ୍ରକାଶିତ କରିଥିଲେ। କାହାକୁ ନା ଚର୍ଯ୍ୟା ଗୀତିକାକୁ ଯେଉଁ ସଂଗ୍ରହ କରିଥିଲେ ନେପାଳ ରାଜ ଦରବାରରୁ, ତାକୁ କ'ଣ କରିଥିଲେ? 1916 ମସିହାରେ ବୌଦ୍ଧଗାନ ଓ ଦୋହା ନାମକ ଗ୍ରନ୍ଥ ଆକାରରେ ପ୍ରକାଶ କରିଥିଲେ। ତେଣୁ ପଚାରିବ ଯେ ହରପ୍ରସାଦ ଶାସ୍ତ୍ରୀଙ୍କର ଗ୍ରନ୍ଥର ନାମ କ'ଣ ନା ବୌଦ୍ଧଗାନ ଏବଂ ଦୋହା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଚର୍ଯ୍ୟାପଦର ଭାଷାକୁ କେଉଁ ଭାଷା କୁହାଯାଏ? ଏଇଟା ଜାଣିଛନ୍ତି, କହିଛି ପୂର୍ବରୁ କ୍ଲାସ୍ରେ ଯେ ଚର୍ଯ୍ୟାପଦର ଭାଷାକୁ କ'ଣ କୁହାଯାଏ? ସନ୍ଧ୍ୟା ଭାଷା ବୋଲି, ସନ୍ଧ୍ୟା ଭାଷା ବା ସାନ୍ଧ ଭାଷା ବୋଲି କୁହାଯାଇଥାଏ। ତାପରେ ଦେଖିବା କ ସ୍ତମ୍ଭ, ଖ ସ୍ତମ୍ଭ କ'ଣ ଦେଇଛି। ଆମ ଦେଇଛି ବୌଦ୍ଧଗାନ ଓ ଦୋହା। ବୌଦ୍ଧଗାନ ଦୋହା ଏବେ ଜଷ୍ଟ କହିଲି କିଏ ନା ହରପ୍ରସାଦ ଶାସ୍ତ୍ରୀ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଡକ୍ଟର କରୁଣାକର କର। ଚର୍ଯ୍ୟା ଗୀତିକା, ଚର୍ଯ୍ୟା ଗୀତିକା ଆମର ଖଗେଶ୍ୱର ମହାପାତ୍ର ଏବଂ ଚର୍ଯ୍ୟା ପଦାବଳୀ ହେଉଛନ୍ତି ସୁକୁମାର ସେନ। ତାହେଲେ ମନେ ରଖିବେ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ହେଉଛି ହରପ୍ରସାଦ ଶାସ୍ତ୍ରୀ, ଚର୍ଯ୍ୟା ଗୀତିକା ଆମର ଖଗେଶ୍ୱର ମହାପାତ୍ର ଏବଂ ବୌଦ୍ଧଗାନ ଓ ଦୋହା, ବୌଦ୍ଧଗାନ ଓ ଦୋହା ହେଉଛି ହରପ୍ରସାଦ ଶାସ୍ତ୍ରୀଙ୍କର। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ହେଉଛି କରୁଣାକର କରଙ୍କର ଏବଂ ଚର୍ଯ୍ୟା ଗୀତିକା ପଦାବଳୀ ହେଉଛନ୍ତି ସୁକୁମାର ସେନ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ କେଉଁଟା କାହା କିଏ ରଚନା କରିଛନ୍ତି। ସିଦ୍ଧାଚାର୍ଯ୍ୟମାନଙ୍କ ସଂଖ୍ୟା କେତେ କହିଲି ପ୍ରଥମେ? ସିଦ୍ଧାଚାର୍ଯ୍ୟମାନଙ୍କ ସଂଖ୍ୟା କେତେ? ଆମର ଚର୍ଯ୍ୟା ସାହିତ୍ୟରେ 84 ଜଣ ସିଦ୍ଧଙ୍କ ନାମ ଅନୁସାରେ ତାର ସେ ସାହିତ୍ୟଟିର ନାମ ହେଇଛି ଚର୍ଯ୍ୟା ସାହିତ୍ୟ।
ନେକ୍ସଟ କ୍ୱେଶ୍ଚନ୍ ଯିବା। ଚର୍ଯ୍ୟାଗୀତି କୋଷରେ ସଂକଳିତ 50ଟି ଗୀତିକାରେ କେତେ ଜଣ ରଚୟିତା ସିଦ୍ଧ କବିଙ୍କର ନାମ ମିଳେ? କେତେ ଜଣ? ଅର୍ଥାତ୍ ଚର୍ଯ୍ୟା ଗୀତି କୋଷ ଯେଉଁ ସଂକଳିତ ହୋଇଥିଲା 50ଟି ଗୀତିକାରେ କେତେ ଜଣ ରଚୟିତା ସିଦ୍ଧ କବିଙ୍କ ନାମ ମିଳେ ନା 23 ଜଣଙ୍କର ନାମ କେବଳ ମିଳିଥାଏ। ବଙ୍ଗଳା ଭାଷାକୁ କେଉଁ ଭାଷାବିତ୍ ବୌଦ୍ଧଗାନ ଓ ଦୋହାର ଭାଷା ବୋଲି ମତ ଦେଇଛନ୍ତି? କେଉଁ ଭାଷାବିତ୍ ନା ସୁକୁମାର ସେନ। ସୁକୁମାର ସେନ କ'ଣ କହିଛନ୍ତି ନା ବଙ୍ଗଳା ଭାଷାଟି ହେଉଛି କ'ଣ ବୌଦ୍ଧଗାନ ଓ ଦୋହାର ଭାଷା ବୋଲି। ବୌଦ୍ଧଗାନ ଦୋହା ଯେଉଁ ହରପ୍ରସାଦ ଶାସ୍ତ୍ରୀଙ୍କର ଥିଲା, ସେଟାର ସେଇଟା ସେଠି ତାହାର ଭାଷା ହେଉଛି ବଙ୍ଗଳା ଭାଷା, ଯାହାକି କ'ଣ କିଏ କହିଛନ୍ତି? ସୁକୁମାର ସେନ କହିଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ ଅଛି ଦେଖିବା। ଏଠାରେ ପୁଣି ଆଉ ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଆସିଛି। କ'ଣ ହେବ? ଫାଷ୍ଟ ହେଇଛି ଚର୍ଯ୍ୟା ଗୀତି କୋଷ। ଚର୍ଯ୍ୟା ଗୀତି କୋଷ ହେଉଛନ୍ତି ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚି। ଆଉ ଚର୍ଯ୍ୟା ଗୀତିକା ହେଉଛି କାହାର ନା ଚର୍ଯ୍ୟା ଗୀତିକା ହେଉଛି ଆମର କାହାର? ଡକ୍ଟର ତାରାପଦ ମୁଖାର୍ଜୀ। ଚର୍ଯ୍ୟା ଗୀତିକାଟି ହେଉଛି ଡକ୍ଟର ତାରାପଦ ମୁଖାର୍ଜୀ। ତାପରେ ଆମର ଗଲା କ'ଣ? ଚର୍ଯ୍ୟାଚୟ ବିନିଶ୍ଚୟ ଜାଣିଛେ। ଚର୍ଯ୍ୟାଚୟ ବିନିଶ୍ଚୟ ଆମର ହରପ୍ରସାଦ ଶାସ୍ତ୍ରୀଙ୍କର, ଚର୍ଯ୍ୟାପଦ ଶ୍ରୀ ମନେନ୍ଦ୍ର ମୋହନ ବସୁଙ୍କର। ନେକ୍ସଟ କ୍ୱେଶ୍ଚନ୍ ଯିବା। ଚର୍ଯ୍ୟା ଗୀତି କୋଷବୃତ୍ତି ଗ୍ରନ୍ଥର ରଚୟିତା କିଏ? ନା ଚର୍ଯ୍ୟା କ'ଣ ଦେଇଛି? ଚର୍ଯ୍ୟା ଗୀତି କୋଷବୃତ୍ତି ଆମେ ଜାଣିଲେ କ'ଣ? ହରପ୍ରସାଦ ଶାସ୍ତ୍ରୀ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଆଉ ବୌଦ୍ଧଗାନ ଦୋହା, ଏ ଦୁଇଟା ହରପ୍ରସାଦ ଶାସ୍ତ୍ରୀ। ତେଣୁ ଚର୍ଯ୍ୟା ଗୀତି କୋଷବୃତ୍ତି ହେଉଛି ଆମର ମୁନି ଦତ୍ତଙ୍କର। ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁଦ୍ଧିଷ୍ଟ ମିଷ୍ଟିକ୍ ସଙ୍ଗସ୍ ଗ୍ରନ୍ଥ ମଧ୍ୟରେ ଚର୍ଯ୍ୟା ସଙ୍ଗୀତର ସଂଗ୍ରହର ମୂଳ ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବୋଲି କିଏ କହିଥିଲେ? କିଏ କହିଥିଲେ ନା ମହମ୍ମଦ ସହିଦୁଲ୍ଲା। ମହମ୍ମଦ କିଏ ନା ସହିଦୁଲ୍ଲା କହିଥିଲେ। ଚର୍ଯ୍ୟାଚୟ ବିନିଶ୍ଚୟ, ସରହପାଙ୍କର ଦୋହାକୋଷ, କାହ୍ନୁପାଙ୍କର ଦୋହାକୋଷ, ଡାକାର୍ଣ୍ଣବ ଆଦି ଚାରିଗୋଟି ପାଣ୍ଡୁଲିପି କେଉଁ ଗ୍ରନ୍ଥରେ ସ୍ଥାନିତ ପାଇଛି? ଏଗୁଡ଼ିକ କ'ଣ ମନେ ରଖିବେ। ବୌଦ୍ଧଗାନ ଏବଂ ଦୋହା କିଏ? ହରପ୍ରସାଦ ଶାସ୍ତ୍ରୀ ଉଦ୍ଧାର କରିଥିଲେ। ଚର୍ଯ୍ୟାଗୀତି ତାର ନାମ ବୌଦ୍ଧଗାନ ଓ ଦୋହା ଲେଖି ରଖିଛନ୍ତି। ତାହେଲେ ଚର୍ଯ୍ୟାଚୟ ବିନିଶ୍ଚୟ କ'ଣ କ'ଣ ନା ଚର୍ଯ୍ୟାଚୟ ବିନିଶ୍ଚୟ, ସରହପାଙ୍କର ଦୋହାକୋଷ, କାହ୍ନୁପାଙ୍କର ଦୋହାକୋଷ, ଡାକାର୍ଣ୍ଣବ ଆଦି ଚାରିଗୋଟି ପାଣ୍ଡୁଲିପିର ଗ୍ରନ୍ଥରେ ସ୍ଥାନିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଗବେଷକ ଭାରତରେ ଅବସ୍ଥିତ ସମୟରେ ନେପାଳୀ ଭିକ୍ଷୁକମାନଙ୍କ ଠାରୁ ଅନେକ ଗୁଡ଼ିଏ ଗୀତିକା ସଂଗ୍ରହ କରିଥିଲେ? କିଏ ନା ଆର୍ନଲ୍ଡ ବାକେ। ଆର୍ନଲ୍ଡ ବାକେ, ଯିଏକି କ'ଣ କରିଥିଲେ ନା ନେପାଳର ଭିକ୍ଷୁକମାନଙ୍କ ଠାରୁ ଅନେକ ଗୁଡ଼ିଏ ଗୀତିକା ସଂଗ୍ରହ କରିଥିଲେ। ନେକ୍ସଟ ଯିବା ଚର୍ଯ୍ୟା। ନେକ୍ସଟ କ'ଣ ଅଛି? ଚର୍ଯ୍ୟାକାରମାନଙ୍କ ଦ୍ୱାରା ରଚିତ ଗୀତିକା ଗୁଡ଼ିକ ଚ ଚ ଗୀତ ନାମରେ କେଉଁଠାରେ ପରିଚିତ? ନା ନେପାଳରେ। ଆମେ ଜାଣିଛେ ଚର୍ଯ୍ୟା ସାହିତ୍ୟ ଟିକେ ଆମ ନେପାଳରୁ ଉଦ୍ଧାର କରେଇଥିଲେ ହରପ୍ରସାଦ ଶାସ୍ତ୍ରୀ। ତେଣୁ ତାର ହେଉଛି କେଉଁଠାରେ ସେ ପରିଚିତ ଚ ଚ ଚ ବୋଲି ନା ନେପାଳରେ ପରିଚିତ। କାହାର ଚର୍ଯ୍ୟାଗୀତିକା ଗୁଡ଼ିକ ପ୍ରଥମେ ପ୍ରକାଶିତ ହେଲାବେଳେ ତାର ଶୀର୍ଷକ ଥିଲା ହଜାର ବଛର ପୁରୁଣା ବାଂଲା ଭାଷା? ଯେଉଁଟା ବଙ୍ଗଳା ଭାଷା ପ୍ରଥମେ କିଏ ପ୍ରକାଶ କରିଥିଲେ ନା ହରପ୍ରସାଦ ଶାସ୍ତ୍ରୀ। ତେଣୁ ହରପ୍ରସାଦ ଶାସ୍ତ୍ରୀଙ୍କର ମତରେ କ'ଣ ଏହା ହେଉଛି ହଜାର ବଛର ପୁରାଣ ବାଂଲା ଭାଷା। ସେଟା ହେଉଛି କିଏ? ବୌଦ୍ଧଗାନ ଓ ଦୋହା। ଏଟା ଲେଖା ହେଇଛି, ସେଟା ହେଉଛି ହଜାର ବର୍ଷର ପୁରୁଣା ଭାଷା। କାହା ମତରେ ସନ୍ଧ୍ୟା ଭାଷାର ଅର୍ଥ ଆଲୋ ଅନ୍ଧାରୀ, ଆଲୋ ଅନ୍ଧାରୀ ଭାଷା? ଅନ୍ଧାରୀ ଭାଷା କାହା ମତରେ ନା ହରପ୍ରସାଦ ଶାସ୍ତ୍ରୀ। ଆଲୋ ଅନ୍ଧାରୀ ଭାଷା, ଆଲୋ ଅନ୍ଧାରୀ ଭାଷା ଆମର ହରପ୍ରସାଦ ଶାସ୍ତ୍ରୀଙ୍କ ମତରେ। ଅଭିସନ୍ଧାୟନ, ନିତାର୍ଥ, ନୟାର୍ଥ, ଅଭିପ୍ରାୟିକ ଭାଷା, ସନ୍ଧି, ଔପଚାରିକ ଭାଷା ଓ ସାଙ୍କେତିକ ଭାଷା ଆଦି କେଉଁ ଭାଷାର ଅର୍ଥ ବୋଲି ବିଭିନ୍ନ ଭାଷାବିତମାନେ ମତ ଦେଇଛନ୍ତି? ଏଠି କେବଳ ମନେ ରଖିବେ, ସନ୍ଧ୍ୟା ମାନେ ଚର୍ଯ୍ୟା ସାହିତ୍ୟର ଭାଷା ହେଉଛି ସନ୍ଧ୍ୟା ଭାଷା। ଏଇଟା ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ମନେ ନ ରଖିଲେ ବି ଚଳିବ। ନେକ୍ସଟ, ସୁକୁମାର ସେନ ବୌଦ୍ଧଗାନ ଓ ଦୋହାର ଭାଷାକୁ କେଉଁ ଭାଷା ବୋଲି କହିଛନ୍ତି? ଏଇଟା ମନେ ରଖିବେ, କେଉଁ ଭାଷା ନା ବଙ୍ଗାଳୀ ଭାଷା ବୋଲି ସୁକୁମାର ସେନ କହିଥିଲେ। ଆମର ହଜାର ବର୍ଷର ପୁରୁଣା ଭାଷା ବଙ୍ଗାଳୀଟା, ଯେଉଁଟାକି ଆମର ହରପ୍ରସାଦ ଶାସ୍ତ୍ରୀ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରତ୍ୟେକ ସିଦ୍ଧାଚାର୍ଯ୍ୟଙ୍କର ନାମ ଶେଷରେ ପା ଓ ପାଦ ଶବ୍ଦ କେଉଁ ଅର୍ଥରେ ରହିଛି? ଯେଉଁ ଆମର ଶବରୀପା, ଜଳନ୍ଧରୀପା, ଲୁଇପା, ଭୁସୁକୁପା, କାହ୍ନୁପା, ଆମର 84 ଜଣ ସିଦ୍ଧାଚାର୍ଯ୍ୟ ରହୁଛନ୍ତି। ସେଇ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ସମସ୍ତ ସିଦ୍ଧାଚାର୍ଯ୍ୟଙ୍କର ଶେଷରେ ପା ଲଗାହେଇଛି। ସେଟା କେଉଁ ଅର୍ଥରେ ଲଗାହେଇଛି ନା ସମ୍ମାନ ସୂଚକ, ସେମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଲଗାଯାଇଛି। ତାପରେ ଆସିଲା 46, ମହାପଣ୍ଡିତ ରାହୁଳ ସାଂକୃତ୍ୟାୟନଙ୍କ ମତରେ କିଏ ଆଦିସିଦ୍ଧ ଭାବରେ ପରିଚିତ? କିଏ ଆଦିସିଦ୍ଧ ଭାବରେ ପରିଚିତ ନା ଆମର ଆଦିସିଦ୍ଧ ପ୍ରଥମେ କାହାକୁ କୁହାଯାଏ? ସରହପ୍ପା, ଶବରୀପା, ଲୁଇପା, ଭୁସୁକୁପା, କାହ୍ନୁପା। ହେଲା, ପ୍ରଥମ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଆମର କିଏ? ସରହପ୍ପା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଟା ଡିସ୍କସନ୍ କଲି, ତାର PDF ମୋର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯାଇକି ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରି କ୍ୱେଶ୍ଚନ୍ ଗୁଡ଼ିକ ଭଲସେ ଲେଖିନେବେ ଆଉ ଭଲସେ ପଢ଼ି ନେବେ। ଆଉ ଯଦି ଭିଡ଼ିଓଟି ବୁଝିପାରୁନାହାନ୍ତି କ୍ୱେଶ୍ଚନ୍ କଲାବେଳକୁ, ତା ପୂର୍ବରୁ ମୁଁ ଥିଓରି ଅର୍ଥାତ୍ ଚର୍ଯ୍ୟା ସାହିତ୍ୟ ଉପରେ ଗୋଟେ କ୍ଲାସ୍ କରିଛି, ସେଇଟା ଭଲସେ ଦେଖିବେ ଏବଂ ବୁଝିପାରିବେ। ତାପରେ କ୍ୱେଶ୍ଚନ୍ ଗୁଡ଼ିକ କରିବେ। କ୍ୱେଶ୍ଚନ୍ ଗୁଡ଼ିକ ନିଜେ ନିଜେ କରିବେ। ପ୍ରଥମେ କ୍ୱେଶ୍ଚନ୍ ଲେଖିଦେବେ, ତାପରେ ନିଜେ ନିଜେ କରିବେ। ଦେଖିବେ କେତୋଟି ଆନ୍ସର୍ ଆପଣମାନେ ନିଜେ ଠିକ୍ କରିପାରୁଛନ୍ତି। ତାପରେ ଯାଇକି କ୍ୱେଶ୍ଚନ୍ର ଆନ୍ସର୍ ଦେଖିକି ଆନ୍ସର୍ ଲେଖିବେ। ତ ଆଜି ପାଇଁ କ୍ଲାସ୍ଟି ଏତିକି। ଯଦି ମୋ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଯେ କ୍ଲାସ୍ ଭଲ ଲାଗୁଛି। ମୁଁ ଆହୁରି ସୁନ୍ଦର ସୁନ୍ଦର କ୍ଲାସ୍ ନେଇ ଆପଣମାନଙ୍କ ପାଇଁ ଆସିବି। ଏବଂ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ବହୁତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଏବଂ ନୂଆ ନୂଆ ବିଷୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।